ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ବହୁତ ସ୍ୱାଦିଷ୍ଟ ଏବଂ ସହଜ କ୍ରିସ୍ପି ସ୍ନାକ୍ସ। ଏହି ସ୍ନାକ୍ସକୁ ଆମେ ଆଜି ଅଟା ଆଉ ଆଳୁରେ ବନେଇବା, ସେ ପୁଣି ବିନା ଝଞ୍ଝଟରେ। ଆପଣ ଏହାକୁ ସକାଳ ବା ସନ୍ଧ୍ୟାରେ ଚାହା ସହିତ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଏହି ସ୍ନାକ୍ସ ଥରେ ଖାଇଲେ ନା ବାହାରର ଜଳଖିଆ ବି ଖାଇବା ଭୁଲିଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଆମର ଏଇ ସୁନ୍ଦର ସ୍ନାକ୍ସର ରେସିପିଟି ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ପ୍ରଥମେ ମୁଁ ଗୋଟେ ପାତ୍ରଟେ ନେଇଯାଇଛି। ଏବେ ଆମେ ସେଥିରେ ନେଇଯିବା ଅଟା। ତ ଏଇ ମେଜରିଂ ଗିନାରେ ମାପିକି ଆମେ ଏବେ ଅଟା ନେଇଯିବା। ସ୍ନାକ୍ସ ବନେଇବା ପାଇଁ ଏଇଠି ମୁଁ ଅଟା 2 ଗିନା ବ୍ୟବହାର କରୁଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଅଟା ବ୍ୟବହାର କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ସ୍ନାକ୍ସର ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ଆମେ ଗୋଟେ ଚାମଚ କଳା ଜିରା ଦେଇଦେବା। ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇସାରିଲା ପରେ ସବୁତିକକୁ ଆମେ ହାତରେ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ହାତରେ ସବୁତିକକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ଡୋଟେ ବନେଇ ନେବା। ଆପଣ ଏଇଠି ଏକାଥରକେ ପାଣି ଦେବେନି, ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇବେ। ଯେମିତି ଅଟା ଚକଟନ୍ତି, ଠିକ୍ ସେହି ଟାଇପ୍ର ଗୋଟେ ଡୋଟେ ବନେଇ ନେବେ। ଏଇଠି ଦେଖନ୍ତୁ, ଏହାକୁ ମୁଁ ଚକଟିକି ଗୋଟେ ଡୋଟେ ବନେଇ ସାରିଲାଣି। ଆପଣ ଠିକ୍ ଏମିତି ଗୋଟେ ଡୋଟେ ବନେଇ ନେବେ। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ଅଟା ଡୋ ଆମର ଟିକେ ସ୍ମୁଥ୍ ହେଇଯିବ, ସ୍ନାକ୍ସ ଆମର ବହୁତ ବଢ଼ିଆ ସେ ବନିବ। ସେଇ ଭିତରେ ଚାଲନ୍ତୁ, ଆମର ଆଳୁ ମସଲା ବନେଇବା। ତ ଏଇଠି ମୁଁ ସିଝା ଆଳୁର ଚୋପା ଛଡ଼େଇକି ନେଇ ଆସିଛି। ଏବେ ଆମେ ଆଳୁରେ ଦେଇଦେବା ପିଆଜ। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଆଳୁ ଆଉ ପିଆଜ ନେବେ। ଏବେ ଆମେ ସେଥିରେ ରାଗ ପାଇଁ କଞ୍ଚା ଲଙ୍କା ଦେଇଦେବା। ଏଇଠି ମୁଁ 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଆପଣ ଯଦି ପିଲାଙ୍କ ପାଇଁ ବନେଇବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ କିଛି ବେସିକ୍ ମସଲା ଆଡ଼୍ କରିବା। ତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏଇଠି ଯେତିକି କ୍ୱାଣ୍ଟିଟିର ଆଳୁ ନେଇଥିବେ, ତାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗରମ ମସଲା। ଆଳୁ ମସଲାର ଭଲ ଗୋଟେ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡ ଜମାରୁ ବି ରାଗ ହେବନି, ଆପଣ ଏଇ ଲଙ୍କାଗୁଣ୍ଡ ନିଶ୍ଚିନ୍ତ ପକାଇ ପାରିବେ। ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଏଇ ସ୍ନାକ୍ସର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଗୋଟେ ଛୋଟ ଚାମଚ ଦେଇଦେବା ନର୍ମାଲ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଏଇ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ, ଯଦି ପିଲାଙ୍କ ପାଇଁ ବନାଉଛନ୍ତି। ଏବେ ଆମେ କ'ଣ କରିବା ନା ଆଳୁ ସହିତ ସବୁତିକ ମସଲାକୁ ଭଲସେ ମିକ୍ସ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମସଲା ସହିତ ଆଳୁକୁ ମୁଁ ଭଲସେ ମିକ୍ସ କରିନେଇଛି। ଆପଣ ବି ଠିକ୍ ଏମିତି ମିକ୍ସ କରିକି ଗୋଟେ ମସଲା ଆଳୁ ବନେଇ ନେବେ। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ମସଲା ଆଳୁ ବନେଇଥିବେ, ତାକୁ ଦେଖିକି ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଏବେ ଆମେ ଆଳୁ ସହିତ କର୍ଣ୍ଣଫ୍ଲୋର୍କୁ ଭଲସେ ମିକ୍ସ କରିନେବା, ଯାହାଦ୍ୱାରା କର୍ଣ୍ଣଫ୍ଲୋର୍ ଆମର ଆଳୁ ସହିତ ଭଲସେ ସେଟଅପ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ କର୍ଣ୍ଣଫ୍ଲୋର୍ ସହିତ ଆଳୁକୁ ଭଲସେ ମିକ୍ସ କରିନେଇଛି। ସେହି ଭିତରେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟା ଡୋର କଭର୍ ବାହାର କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଅଟା ଡୋ ଆମର କେତେ ସ୍ମୁଥ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମର ଏଇ ସ୍ନାକ୍ସ ବନେଇବା। ପ୍ରଥମେ ଆପଣ ହାତରେ ଏମିତି ଗୋଟେ ଛୋଟ ଅଟା ଡୋଟେ ନେଇ ଆସିବେ। ଅଟା ଡୋଟେ ଆଣିସାରିଲା ପରେ ଏହାକୁ ଆମେ ବେଲି ନେବା। ଏଇଠି ଆପଣ ଦେଖିପାରୁଥିବେ, ଏହାକୁ ମୁଁ ବେଲି ନେଇଛି। ଏବେ ଆମେ ପୂର୍ବରୁ ଯେଉଁ ମସଲା ଆଳୁ ପ୍ରସ୍ତୁତ କରିଥିଲେ, ସେଇ ମସଲା ଆଳୁକୁ ଆମେ ଏବେ ଏଥିରେ ଦେଇଦେବା। ଏଇଠି ମୁଁ ଯେମିତି ବନାଉଛି, ଆପଣ ବି ଠିକ୍ ସେମିତି ହିଁ ବନେଇବେ। ଦେଖିବେ, ଆପଣଙ୍କର ଏଇ ସ୍ନାକ୍ସ ବହୁତ ହିଁ ବଢ଼ିଆ ବନିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ।
ଏବେ ଆମେ ସ୍ନାକ୍ସ ବନେଇବା ପାଇଁ ଏଇଠି ମୁଁ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଏହାକୁ ଆମେ ସିଧା ସିଧା କରିକି କାଟି ନେବା। କାଟି ସାରିଲା ପରେ ଗୋଟେ ଗୋଟେ ପିସ୍କୁ ଆମେ ସର୍କଲ୍ ଟାଇପ୍ର କରିନେବା। ଏଇଠି ଦେଖନ୍ତୁ, ପୁରା ଏମିତି ଟାଇପ୍ର ସବୁ କରିନେବେ। ଏମିତି ସବୁ କରିସାରିଲା ପରେ ହାତରେ ଆମେ ତାକୁ ସେପ୍ ଦେବା। ତ ଏହାକୁ ଆମେ ଟିକେ ଚେପ୍ଟା ଟାଇପ୍ର ବନେଇବା। ଏଇଠି ଦେଖନ୍ତୁ, ଏହାକୁ ଆମେ ପ୍ରେସ୍ କରିକି ଏମିତି ଚେପ୍ଟା ଟାଇପ୍ର ବନେଇଦେବା। ଦେଖିପାରୁଥିବେ, ଏଇଠି ଆମର ସ୍ନାକ୍ସ ପୁରା ପରଫେକ୍ଟଲି ବନିଯାଇଛି। ଆପଣ ପୁରା ଏମିତି ଟାଇପ୍ର ସ୍ନାକ୍ସ ବନେଇ ଆଣିବେ। ଏବେ ଆମେ ଗୋଟେ ପରେ ଗୋଟେ ସ୍ନାକ୍ସ ଏହି ଟାଇପ୍ର ବନେଇ ଆଣିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସ୍ନାକ୍ସ ବନେଇ ଆଣିଛି। ଦେଖିପାରୁଥିବେ, କେତେ ପରଫେକ୍ଟଲି ବନିଛି। ଏବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ତିଆରି କରିଥିବା ଗୋଟେ ପରେ ଗୋଟେ ସ୍ନାକ୍ସକୁ ଦେଇଦେବା। ଆପଣ ଯଦି ଆହୁରି ମୋର ନୂଆ ନୂଆ ରେସିପି ବା ଟେଷ୍ଟି ସ୍ନାକ୍ସ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି। ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏବେ ଆମେ ଏହାକୁ ଟିକେ ଏପଟ ସେପଟ କରିନେବା, ଯେହେତୁ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଜଳଖିଆ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍କୁ ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ଜଳଖିଆ କେତେ ପରଫେକ୍ଟଲି ବନିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଜଳଖିଆ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏଇ ଜଳଖିଆ ତ ଛୋଟ ପିଲାମାନେ ବହୁତ ହିଁ ପସନ୍ଦ କରିବେ। ଆପଣ ଏହାକୁ ଚିଲି ସସ୍ ବା ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।